ଝାଡ଼ଖଣ୍ଡର ରାଞ୍ଚିଠାରେ 27ରୁ 29 ଡିସେମ୍ବର ମଧ୍ୟରେ ଟାଏକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ହୋଇଥିବା ତୃତୀୟ ଭଗବାନ ବିର୍ସା ମୁଣ୍ଡା ଓପନ୍ ନ୍ୟାସନାଲ ଟାଏକୋଣ୍ଡୋ ଚାମ୍ପିଅନସିପ୍ରେ ରବିବାର ଦିନ ରାଞ୍ଚିର ମେଗା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଶେଷ ହୋଇଛି। ଏହି ଚାମ୍ପିଅନସିପ୍ରେ 10 ଗୋଟି ସ୍ୱର୍ଣ୍ଣ, 7ଟି ବ୍ରୋଞ୍ଜ ମେଡାଲ ପାଇ ଖୋର୍ଦ୍ଧା ଟାଏକୋଣ୍ଡୋ ଆସୋସିଏସନ ଏବଂ ନିଜ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଜଟଣୀ ସହରର ଖୋର୍ଦ୍ଧା ଜିଲ୍ଲାରୁ ଚୟନ ହୋଇ ଓଡ଼ିଶା ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରି ରାଜ୍ୟର ଗୌରବ ବୃଦ୍ଧି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର କୋଚ୍ ଏବଂ ଜାତୀୟ ରେଫରୀ ମାଷ୍ଟର ଅଜୟ କୁମାର ସାହୁ ଏହି ଚାମ୍ପିଅନସିପ୍ରେ ଓଡ଼ିଶା ରାଜ୍ୟ ତରଫରୁ କୋଚ୍ ଭାବରେ ଅଂଶଗ୍ରହଣ କରି ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିବାରୁ ଓଡ଼ିଶା ଟାଏକୋଣ୍ଡୋ ସଂଘର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଅଭିନନ୍ଦନ ଜଣାଇଛନ୍ତି। ଶେଷରେ ଖୋର୍ଦ୍ଧା ଜିଲ୍ଲା ସଂଘ ତରଫରୁ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ଅଭିଳାଷ ପ୍ରସାଦ ସଂଘର ସମସ୍ତ ସଦସ୍ୟ, ଅଭିଭାବକ, ସମସ୍ତ ଖେଳାଳି ଓ କୋଚ୍ ଅଜୟ କୁମାର ସାହୁଙ୍କୁ ଅଭିନନ୍ଦନ ଜଣାଇଥିଲେ।
ମୋ ନାଁ ଆୟାଙ୍କ ରାଉତ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଝାଡ଼ଖଣ୍ଡ ଯାଇକି ଖେଳିଥିଲି। ଆଉ ମୁଁ କିରୋଗି ଆଉ ପୁମସେ ଆଉ ପେୟାର ପୁମସେ ତିନିଟାରେ ଭାଗ ନେଇଥିଲି। ପେୟାର ପୁମସେ ଆଉ ଇଣ୍ଡିଭିଜୁଆଲ ପୁମସେରେ ମୋର ଗୋଲ୍ଡ ହେଲା ଆଉ କିରୋଗିରେ ବ୍ରୋଞ୍ଜ ହେଲା। ଆଉ ଏସବୁ ମୋର ପ୍ୟାରେଣ୍ଟସ୍ ଆଉ ଆମର ସାର୍ ଅଜୟ କୁମାର ସାର୍ ଯୋଗୁରୁ ହେଇଛି।
ମୋ ନାଁ ମାନସିଂ ସାଇ ଜଗନ୍ନାଥ ନାୟକ। ମୋତେ ଆଜି ଖୁସି ଲାଗୁଛି, ନ୍ୟାସନାଲ୍ ମେଡ଼ାଲ୍ ପାଇଲି ସାର୍ଙ୍କ ଯୋଗୁଁ। ଆଜି ଯାହା ହେଇଛି ସାର୍ଙ୍କ ପାଇଁ ହେଇଛି, ଆଶୀର୍ବାଦ ସାର୍ଙ୍କର ଆଉ ପ୍ୟାରେଣ୍ଟସ୍ ମାନଙ୍କର।
ମୋ ନାଁ ଶ୍ରେୟା ମହାନ୍ତି। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିକି ଖେଳୁଥିଲି। ଆମେ ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ 10 ଜଣ ପିଲା ଝାଡ଼ଖଣ୍ଡ ରାଞ୍ଚିକୁ। ଆଉ ସେଇଠି ସବୁ ଷ୍ଟେଟ୍ର ପିଲାମାନେ ଆସିଥିଲେ, 1500 ପିଲା ବି ଆସିଥିଲେ। ଆଉ ଆମ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆଉ ଆମର 10 ଜଣ ପିଲାଙ୍କର ଗୋଲ୍ଡ ହେଇଛି ଆଉ ବ୍ରୋଞ୍ଜ ହେଇଛି। ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ଭଲ ପ୍ରଦର୍ଶନ ଦେଖେଇଥିଲେ ତାଙ୍କର। ଆଉ ଆମ ପରିଶ୍ରମ ଫଳ ଆମକୁ ମିଳିଛି। ଆମେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛୁ, ବର୍ଷା, ଥଣ୍ଡା, ଶୀତ ସବୁଠି ଆସିକି ଆମେ ପରିଶ୍ରମ କରୁଛୁ। ଆଉ ବହୁତ ଖୁସି ଲାଗୁଛି। ଆଗକୁ ଇଚ୍ଛା ଅଛି ଆମେ ଏମିତି ଖେଳିବୁ ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲମ୍ପିକରେ ବି ଭାଗ ନେବୁ। ଆଉ ଯାହା ହେଇଛି ଆମ ସବୁ ସାର୍ଙ୍କ ପରିଶ୍ରମ ଯୋଗୁଁ ହେଇଛି ଆଉ ଆମ ପରିଶ୍ରମ ଯୋଗୁଁ ହେଇଛି। କ୍ରେଡ଼ିଟ୍ ଆମ ସବୁ କ୍ରେଡ଼ିଟ୍ ଯାଉଛି ଆମ ସାର୍କୁ, ଆଉ ସେ ସବୁଥିରେ ଆମର ସପୋର୍ଟ କରିଛନ୍ତି। ତାଙ୍କ ନାଁ ଅଜୟ କୁମାର ସାହୁ।
ମୁଁ ଅଜୟ କୁମାର ସାହୁ, ଟିମ୍ କୋଚ୍, ଓଡ଼ିଶା ତରଫରୁ ଟିମ୍ କୋଚ୍ ହେଇଯାଇଥିଲି। ଆମର ଟୋଟାଲ୍ ଓଡ଼ିଶା ଟିମ୍ରୁ ଟୋଟାଲ୍ 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆମର ଥାର୍ଡ଼ ଭଗବାନ ବିର୍ସା ମୁଣ୍ଡା ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, ଯେଉଁଟାକି ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମ ଖୋର୍ଦ୍ଧା ଜିଲ୍ଲାରୁ ଟୋଟାଲ୍ 11 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଟୋଟାଲ୍ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲାଙ୍କର 17ଟା ମେଡ଼ାଲ, 10ଟି ଗୋଲ୍ଡ ଏବଂ 7ଟି ବ୍ରୋଞ୍ଜ ମେଡ଼ାଲ ହେଇଛି। ଟୋଟାଲ୍ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଆମର ପୁମସେ ବିଭାଗରେ ଚାମ୍ପିଅନସିପ୍ ଟ୍ରଫି ମିଳିଛି ଏବଂ କିରୋଗି ବିଭାଗରେ ଆମକୁ ରନର୍ସ ଅପ୍ ଟ୍ରଫି ମିଳିଛି। ଆଉ ଆମ ଓଡ଼ିଶା ଟିମ୍ ଭଲ, ବହୁତ ଭଲ ଖେଳ ସେଠି ଭଲ ପ୍ରଦର୍ଶନ ବି ହେଇଥିଲା। ଭଲ ପ୍ରଦର୍ଶନ ଥିଲା ସେଠି ଆମର ପିଲାଙ୍କର, ବହୁତ ଭଲ ଥିଲା ପିଲାଙ୍କର। ଆଉ ସମସ୍ତ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପରିଶ୍ରମ, ଯେଉଁ ଏତେ କଷ୍ଟ କରି ଯାଇଥିଲେ, ତା ପରିଶ୍ରମର ଫଳ ମିଳିଛି। ଯାହା ହଉ, ଭଗବାନ ତାଙ୍କୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ। ଜଣ ପିଲା ଗୋଲ୍ଡ ପାଇଛନ୍ତି ଆଉ 7 ଜଣ ପିଲା ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।